ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା। ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
କ୍ଷୀର ପିଇଦେଲ ସମସ୍ତେ? ଏବେ ପାଠ ପଢିବ ନା ଖେଳିବାକୁ ଯିବ?
ନାଇଁ, ଆମେ ଗପ ଶୁଣିବୁ। ଆଜି ଗୋଟେ ଭଲ ଗପଟା କୁହ।
ଓକେ, ତାହେଲେ ଶୁଣ। ଅନେକ ଦିନ ତଳର କଥା। ମଧୁପୁରର ଜମିଦାର ଥିଲେ ଉପେନ୍ଦ୍ର କୁମାର। ତାଙ୍କର ଅମାପ ଧନ ସମ୍ପତ୍ତି ଥିଲା। ସେ ଗାଁର ଲୋକମାନେ ତାଙ୍କୁ ବହୁତ ମାନୁଥିଲେ। ସେ ମଧ୍ୟ ଗାଁ ଲୋକଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରୁଥିଲେ। ହେଲେ ସେ ଗାଁରେ ଗୋଟେ ସବୁଠୁ ବଡ଼ ଅସୁବିଧା ଥିଲା ପାଣି। ଆଖପାଖରେ ପାଣିର ସୁବିଧା ନଥିଲା। ଗାଁଠୁ 2 କୋଶ ବାଟ ଗଲେ ଗୋଟେ ପାହାଡ଼ ପଡ଼ିବ, ଆଉ ପାହାଡ଼ ପାରି ହେଲେ ଗୋଟେ ଛୋଟ ନଦୀ। ସେଠୁ ଯାଇ ନିତି ପାଣି ଆଣିବାକୁ ଗାଁ ଲୋକମାନେ ବହୁତ ଅସୁବିଧାରେ ପଡ଼ୁଥିଲେ। ସେଥିପାଇଁ ଜମିଦାର ଉପେନ୍ଦ୍ର କୁମାର ନିଜ ଜାଗାରେ ନିଜ ଖର୍ଚ୍ଚରେ ଏକ କୂଅ ଖୋଳେଇଥିଲେ। ସେ କୂଅର ପାଣି ସେ ନିଜେ ବ୍ୟବହାର କରିବା ସହିତ ଗାଁର ସମସ୍ତେ ମଧ୍ୟ ନିର୍ଭର କରୁଥିଲେ ସେ କୂଅ ଉପରେ। ହେଲେ ସେ ଅଞ୍ଚଳରେ ହଠାତ୍ ବର୍ଷା ହେଲାନି, କୂଅ ପୋଖରୀ ସବୁ ଶୁଖିବାକୁ ଲାଗିଲେ। ସେଥିପାଇଁ ଜମିଦାର ତାଙ୍କ ନିଜ କୂଅରୁ ପାଣି ଦେବାକୁ ବି ମନା କଲେ।
ଏ କୂଅରୁ ଆଉ କେହି ପାଣି ନେବେନି, କାରଣ ପୁରା ଗାଁକୁ ଯୋଗେଇଲା ଭଳି ଏ କୂଅରେ ଆଉ ପାଣି ନାହିଁ।
ହେଲେ ସାଆନ୍ତେ, ଆମେ ତ କେବେଠାରୁ ଏଇ କୂଅରୁ ପାଣି ନେଇ ଚଳୁଛୁ, ଆଉ ପାଣି ନ ନେଲେ ଆମେ ଚଳିବୁ କେମିତି?
ତମକୁ ଚଳେଇବା ପାଇଁ କ'ଣ ସାଆନ୍ତେ ଠିକା ନେଇଛନ୍ତି? କୁହାଗଲା ଯେ ପାଣି ଦିଆଯିବ ନାହିଁ ମାନେ ଦିଆଯିବନି।
ଗାଁଟା ସାରା ଲୋକଙ୍କ ପାଇଁ ତ ସାଆନ୍ତଙ୍କର ଏଇ କୂଅ ଭରସା। ସାଆନ୍ତେ ପାଣି ଦେବାକୁ ମନା କଲେ ଆମେ କଣ ପିଇବୁ, ବଞ୍ଚିବୁ କେମିତି?
ଦେଖ, ତମେମାନେ ବୁଝିବାକୁ ଚେଷ୍ଟା କର। 6 ମାସ ହେଲାଣି ବର୍ଷା ହେଇନି, କୂଅରୁ ପାଣି ଶୁଖି ତଳକୁ ଗଲାଣି।
କୂଅରୁ ପାଣି କେବେ ଶୁଖିଲାଣି ନା ଶୁଖିବ? ସେ ତ ଝର ପାଣି ତଳୁ ଝରେଇବ।
ପାଣି ପାଇଁ ମନା କରନ୍ତୁନି ସାଆନ୍ତେ, ଆମେ ପଛେ ଅଳ୍ପ ପାଣି ନବୁ।
ସେମାନଙ୍କୁ ବୁଝେଇ ଦିଅ ନୀଳମଣି, ଯେତିକି ପାଣି ଏ କୂଅରୁ ନେଲେ ନେଲେ, ଆଉ କାହାକୁ ବି ପାଣି ଦିଆଯିବନି। ସମସ୍ତଙ୍କ ପାଇଁ ଏ କୂଅ ଆଜିଠୁ ମନା ହେଲା।
ଶୁଣିଲ ତ ସାଆନ୍ତେ କ'ଣ କହିଦେଇକି ଗଲେ? ଯାଅ, ଘରକୁ ଯାଅ।
ସେଦିନ ଅହଲ୍ୟା ମାଳତୀ ଯେତେ କାକୁତି ମିନତି ହେଇଥିଲେ ବି ଜମିଦାର ସେମାନଙ୍କୁ କୂଅରୁ ପାଣି ଦେଇନଥିଲେ। ତାଙ୍କ ଗୁମାସ୍ତାକୁ ଜଗେଇଥିବାରୁ ଗାଁଟା ସାରା ସ୍ତ୍ରୀ ଲୋକମାନେ ପାଣି ପାଇଁ ଆସି ଫେରି ଯାଇଥିଲେ। ମାଳତୀ ଘରକୁ ଫେରିଥିଲା ମନ ଦୁଃଖରେ। ଘରେ ଖାଲି ମାଠିଆ ରଖି ଚିନ୍ତାରେ ବସି ପଡ଼ିଥିଲା ସେ। ପାଣି ନହେଲେ ଘର ଚଳିବ କେମିତି? ଆଉ ପାଣି ବିନା ସେମାନେ ବଞ୍ଚିବେ କେମିତି? ଗାଁରେ ଜମିଦାରଙ୍କ କୂଅ ଛାଡ଼ିଦେଲେ ପାଣିର ଆଉ କିଛି ବ୍ୟବସ୍ଥା ମଧ୍ୟ ନାହିଁ। ସେଦିନ କେବଳ ମାଳତୀ ନୁହେଁ, ଗାଁର ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ। ସେତିକି ବେଳେ ସନିଆ ଘରକୁ ଫେରିଥିଲା।
କୂଅରୁ ପାଣି ଦବାକୁ ମନା କରିଦେଲେ, ଏବେ ପାଣି ବିନା ଆମେ ଚଳିବୁ କେମିତି? ଗାଁରେ ତ ଆଉ ଗଣ୍ଡେ କି ପାଞ୍ଚଟା କୂଅ ପୋଖରୀ ନାହିଁ, ପାଣି କହିଲେ ସେଇ ଗୋଟିଏ କୂଅ।
କଣ ହେଲା, ଏଠି ଏମିତି କଣ ବସି ପଡିଛୁ?
ଜମିଦାର ସାଆନ୍ତେ ତାଙ୍କ କୂଅରୁ ପାଣି ଦବାକୁ ମନା କରିଦେଲେ। ସେ ପାଣି ଦବାକୁ ମନା କଲେନି ଯେ ଆମେ ସବୁ ପାଣି ବିନା ମରିବୁ।
ଏଇ କଥା ତ ଗାଁ ସାରା ଲୋକ କଥା ହଉଛନ୍ତି। ସେ ପାଣି ଦବାକୁ ମନା କଲେ ବୋଲି ସମସ୍ତେ ଚିନ୍ତାରେ ପଡି ଯାଇଛନ୍ତି। କେତେ ଜଣ ଯାଇ ତାଙ୍କୁ ଗୁହାରି କରି ଆସିଲେଣି, ହେଲେ ସେ ରୋକ ଠୋକ ମନା କରିଦେଲେ।
ତମେ ଜମିଦାର ହେଇଛ, ତମର ଯଦି ପାଣି ଦବାର ନଥିଲା ପ୍ରଥମରୁ ମନା କରିଦେଲନି।
କାହିଁ କେତେ ବର୍ଷରୁ ଗାଁଟା ସାରା ତମରି କୂଅରୁ ପାଣି ନେଇ ଚଳୁଛନ୍ତି, ହଠାତ ତମ କୂଅରୁ ପାଣି ସରିଯାଉଛି, ତମେ ମନା କରିଦେଲ।
ସେ ତ ମନା କରିଦେଲେ ତାଙ୍କ ନିଜ କୂଅ ବୋଲି, ତା ବୋଲି ଆମେ ମରିବୁ ନା କ'ଣ? ଯେମିତି ହେଲେ ତ ପାଣିର ବ୍ୟବସ୍ଥା କରିବାକୁ ହବ। ଗାଁ ଲୋକ ଯାହା ନିଷ୍ପତ୍ତି ନେବେ ଆମେ ସେୟା କରିବା।
ପାଣିକୁ ନେଇ ସନିଆ ମାଳତୀ ଯେମିତି ଚିନ୍ତାରେ ଥିଲେ, ମଧୁପୁର ଗାଁ ଲୋକ ମଧ୍ୟ ସେମିତି ଆଶଙ୍କାରେ ଥିଲେ। ଗାଁ ଲୋକ ଦଳ ଦଳ ହେଇ ଉପେନ୍ଦ୍ର ଜମିଦାରଙ୍କୁ ଯାଇ ଦୁଃଖ ଜଣେଇଲେ, କାକୁତି ମିନତି ହେଇ ଗୁହାରି କରିଥିଲେ। ହେଲେ ପ୍ରଥମେ ଜମିଦାର ଯେମିତି ମନା କରିଥିଲେ, ସେଇ ନିଷ୍ପତ୍ତିରେ ସେ ଅଟଳ ରହିଥିଲେ। ଶେଷରେ ମଧୁପୁର ଗାଁ ଲୋକମାନେ ନିଷ୍ପତ୍ତି ନେଲେ ଯେ ସେମାନେ 2 କୋଶ ବାଟ ଚାଲି ଚାଲି ପାହାଡ଼ ଡେଇଁ ତା ଆରପଟ ନଈରୁ ପାଣି ଆଣିବେ। ଏତେ ବାଟରୁ ଏତେ କଷ୍ଟ କରି ପାଣି ଆଣିବା କଥା ବିଶ୍ୱାସ ନ ହେଲେ ବି ସେମାନଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ବାଧ୍ୟ ହେଇ ସେମାନେ ଗରା ମାଠିଆ ନେଇ ବାହାରି ପଡ଼ିଥିଲେ ସେଇ ନଈରୁ ପାଣି ଆଣିବାକୁ। ଦଳ ଦଳ ହେଇ ଗାଁ ଲୋକେ ନଈକୁ ପାଣି ଆଣି ଗଲାବେଳେ ରାସ୍ତାରେ ଜଣେ ସାଧୁଙ୍କ ସହିତ ସେମାନଙ୍କର ଭେଟ ହୁଏ।
ଆଚ୍ଛା, ତମେମାନେ ଏତେ ଲୋକ ଏମିତି ମାଠିଆ ସବୁ ନେଇ ଏପଟକୁ ଯିବାର କାରଣ କ'ଣ ଜାଣିପାରେ କି?
ବାବା, ଆମ ଗାଁ ଏଠୁ ବହୁତ ଦୂର, ମଧୁପୁରରେ। ଆମ ଗାଁରେ ପିଇବା ପାଣିର ସୁବିଧା ନାହିଁ, ତେଣୁ ଆମେ ନଈରୁ ପାଣି ଆଣିବା ପାଇଁ ବାହାରିଛୁ।
ଆଶ୍ଚର୍ଯ୍ୟ, ଗାଁରେ ପାଣି ସୁବିଧା ନାହିଁ?
ଆମେ ତ କାହିଁ କୋଉ ବରଷରୁ ଜମିଦାରଙ୍କ କୂଅରୁ ପାଣି ନଉଥିଲୁ। ଗାଁରେ ସେଇ ଗୋଟେ ବୋଲି କୂଅ ଅଛି।
ଏବେ ସେ ପାଣି ଦବାକୁ ମନା କରିଦେଲେ, ଆମେ ପାଣି ବିନା ଚଳିବୁ କେମିତି?
ହଁ ବାବା, ତାଙ୍କ କୂଅ, ଆମେ ବା କ'ଣ କରିପାରିବୁ? ବଡ଼ ଲୋକଙ୍କ କଥା ଉପରେ କ'ଣ ଆମେ କଥା କହିପାରିବୁ?
ନା, ଏତେ ବଡ଼ ସମସ୍ୟାର ସମାଧାନ ତମମାନଙ୍କ ପାଖରେ ଅଛି। ତମେମାନେ ଚାହିଁଲେ ପାଣି ତମ ଗାଁରୁ ପାଇପାରିବ।
ଯଦି ଉପାୟଟା ବତେଇ ଦିଅନ୍ତେ ଆମେ ବଞ୍ଚି ଯାଆନ୍ତୁ ବାବା।
ମୋତେ ତମ ଗାଁକୁ ନେଇ ଚାଲ।
ସେଦିନ ଗାଁ ଲୋକଙ୍କର ଏତେ ବଡ଼ ସମସ୍ୟାକୁ ସାଧୁ ବାବା ବୁଝିପାରିଥିଲେ। ସେ ନିଜେ ହୃଦୟଙ୍ଗମ କରିପାରିଥିଲେ ମଧୁପୁର ଗାଁର ଦୁଃଖକୁ। ସେଥିପାଇଁ ସହଯୋଗ କରିବା ପାଇଁ ଆଗେଇ ଯାଇଥିଲେ ସେଇ ଗାଁକୁ। ସାଧୁ ବାବା ଗାଁକୁ ଆସିଥିବା କଥା ଶୁଣି ଗାଁ ଲୋକମାନେ ମଧ୍ୟ ଏକାଠି ହେଇଥିଲେ। ସାଧୁ ବାବା କହିଲେ ଯେ ପାଣି ତମ ଗାଁ ଭିତରେ ଅଛି, ତମକୁ ପରିଶ୍ରମ କରି ଏତେ କଷ୍ଟ କରି ଏତେ ବାଟ ଯିବାକୁ ପଡ଼ିବନି। ମିଳିମିଶି ପରିଶ୍ରମକୁ ବାଣ୍ଟି ଦେଇପାରିଲେ ଏତେ ବଡ଼ ସମସ୍ୟାର ସମାଧାନ ଅତି ସହଜରେ ହେଇପାରିବ।
ସମସ୍ତ ପ୍ରାଣୀ ଓ ବୃକ୍ଷଲତା ଯେମିତି ଭଗବାନଙ୍କ ସୃଷ୍ଟି, ଜଳ ମଧ୍ୟ ସେମିତି ଭଗବାନଙ୍କର ଦାନ। ଭଗବାନ ଜୀବଜଗତ ସୃଷ୍ଟି କରିଛନ୍ତି ମାନେ ବଞ୍ଚେଇ ରଖିବା ପାଇଁ ସବୁଠି ଜଳ ଓ ବାୟୁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ବାୟୁ ବିନା ଯେମିତି ଜୀବଜଗତ ବଞ୍ଚିବା କଷ୍ଟ, ସେମିତି ଜଳ ବିନା ବଞ୍ଚିବା ଅସମ୍ଭବ। ଏତେ ବଡ଼ ଗାଁରେ ଏତେ ଲୋକ ବାସ କରୁଛନ୍ତି, ହେଲେ ଗାଁରେ ନିଜସ୍ୱ କୂଅ ପୋଖରୀ ନାହିଁ ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା। ଆଉ ଏଥିପାଇଁ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ।
ହଁ ବାବା, ତମେ ଆପଣ ଆମ ପାଇଁ ଆମ ଗାଁକୁ ଆସିଛନ୍ତି, ଆଉ ଆମେ ନିଶ୍ଚୟ ତମ ଆପଣଙ୍କ କଥା ମାନିବୁ। ଯେତେ କଷ୍ଟ ହେଲେ ବି କରିବାକୁ ଆମେ ପ୍ରସ୍ତୁତ ଅଛୁ।
ଏଇ ମାଟି ତଳେ ଜଳ ଅଛି, ସେଇ ଜଳକୁ ପାଇବା ପାଇଁ ଆମକୁ ମିଳିମିଶି ଶ୍ରମଦାନ କରିବାକୁ ହେବ। ଏକା ସାଙ୍ଗରେ ମିଶି ଏଠି ମାଟି ଖୋଳି ପାରିଲେ ଅତି ସହଜରେ ଆମେ ସେ ଜଳକୁ ପାଇପାରିବା। ତାହେଲେ ଆଉ ବିଳମ୍ବ କ'ଣ ପାଇଁ? ଏଇଟା ହିଁ ଶୁଭ ମୁହୂର୍ତ୍ତ, ଏବେ ଖୋଳାଯାଉ।
ବାବାଙ୍କ କଥା ମାନି ମଧୁପୁର ଗାଁର ସବୁ ଲୋକ ସେଠି ମାଟି ଖୋଳିବାରେ ଲାଗି ପଡ଼ିଲେ। ଯେହେତୁ ଏଇଟା ସମସ୍ତଙ୍କର ସମସ୍ୟା, ତେଣୁ ସମସ୍ତେ ଗୋଟିଏ ଲକ୍ଷ୍ୟ ନେଇ କଠିନ ପରିଶ୍ରମ କରିଥିଲେ। କେମିତି ମାଟି ତଳୁ ପାଣି ପାଇବେ ସେଥିପାଇଁ ସେମାନେ ଦିନରାତି ଏକ କରିଦେଇଥିଲେ। ଆଉ ସାଧୁ ବାବା ମଧ୍ୟ ସେମାନଙ୍କର ଏକତା ଦେଖି ସେମାନଙ୍କୁ ଉତ୍ସାହିତ କରୁଥାନ୍ତି। ପୁରୁଷ ଲୋକମାନଙ୍କୁ ସହଯୋଗ କରିବା ପାଇଁ ସ୍ତ୍ରୀ ଲୋକମାନେ ମଧ୍ୟ ସେମାନଙ୍କ ସହିତ ସାମିଲ ହେଇଥିଲେ। ମାତ୍ର କେତେଟା ଦିନ ପରେ ସାଧୁ ବାବାଙ୍କ ନିର୍ଦ୍ଦେଶରେ ସେଠି ଏକ ଗଭୀର କୂଅ ଖୋଳା ହେଇଥିଲା, ଆଉ ସେ କୂଅରୁ ସଫା ମଧୁର ପାଣି ଝରିଥିଲା, ଯାହା ଦେଖି ମଧୁପୁରର ପିଲାଙ୍କଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ନାଚି ଉଠିଥିଲେ।
ଗାଁର ସମସ୍ତେ ସେଠୁ ପାଣି ନେଇ ଆନନ୍ଦରେ ପିଇବା ସହିତ ସାଧୁ ବାବାଙ୍କର ପ୍ରଶଂସା କରିଥିଲେ। ସେଠି ଗାଁରେ ସମସ୍ତେ ଖୁସି ଥିଲା ବେଳେ ପହଞ୍ଚିଥିଲେ ଜମିଦାର ଉପେନ୍ଦ୍ର କୁମାର ଓ ଗୁମାସ୍ତା ନୀଳମଣି।
ପ୍ରଣାମ ସାଧୁ ବାବା।
ଆୟୁଷ୍ମାନ ଭବ।
ଆମେ ବି ଏଇଠୁ କଲୁ ବାବା, ଆମର ବି ଘେନନ୍ତୁ।
ବାବା, ସାଆନ୍ତେ ହେଲେ ଆମ ଗାଁର ଜମିଦାର। ସାଆନ୍ତଙ୍କର ନିଜର କୂଅ ଅଛି। ଆମେ ତାଙ୍କରି କୂଅରୁ ପୁରା ଗାଁଟା ପାଣି ପିଉଥିଲୁ।
ଏବେ ତ ତମ ଗାଁରେ ଆଉ ଗୋଟେ କୂଅ ହେଇଗଲା, ଆଉ କିଛି ସମସ୍ୟା ହେବନି।
ହେଲେ ଆମ ପାଇଁ ବଡ଼ ସମସ୍ୟା ହେଇଯାଇଛି ବାବା।
ସେଇଥିପାଇଁ ତ ସାଆନ୍ତେ ଏଠିକି ଆଇଛନ୍ତି, ଆପଣ ସମାଧାନ କରିପାରିବେ।
ସମସ୍ୟାକୁ ପ୍ରକାଶ କଲେ ଆମେ ଅବଶ୍ୟ ସମାଧାନର ବାଟ ଖୋଜିବା।
ମୋ କୂଅରୁ ପାଣି କମିଯିବା ଯୋଗୁଁ ମୁଁ ଗାଁର ସମସ୍ତଙ୍କୁ ପାଣି ଦେବାକୁ ମନା କରିଥିଲି। ମୁଁ ଜାଣେ ଏଇଟା ମୋର ବଡ଼ ଭୁଲ ଥିଲା। ହେଲେ ଏବେ ମୋର ସେଇ କୂଅ ଶୁଖି ପଡ଼ିଛି, ମୁଁ କୋଉଠୁ ପାଣି ପାଇବି?
ଦେଖ ବାବା, କୂଅଟି ମନୁଷ୍ୟକୃତ, ମନୁଷ୍ୟମାନଙ୍କ ଶ୍ରମଦାନରେ ଏହାର ସୃଷ୍ଟି। ହେଲେ ଜଳ ତ ଭଗବାନଙ୍କର ଦାନ, ସେଥିରେ ସମସ୍ତଙ୍କର ଅଧିକାର ଅଛି। ତମେ ବି ଏଇ ନୂଆ କୂଅର ଜଳ ପାଇଲେ ଗ୍ରାମବାସୀମାନେ ମଧ୍ୟ ଆହୁରି ଖୁସି ହେବେ।
ହଁ ସାଆନ୍ତେ, ତମେ ଆପଣ ଏଇଠୁ ପାଣି ନେବେ। ଏ କୂଅ ଖାଲି ଆମର ନୁହେଁ, ଆପଣଙ୍କର ବି।
ଗାଁ ଲୋକମାନେ ଯେମିତି ପାଣି ପାଇଁ ଦୁଃଖରେ ପଡ଼ିଥିଲେ, ଜମିଦାର ମଧ୍ୟ ସେମିତି ଦୁଃଖରେ ପଡ଼ି ସେଠିକି ଧାଇଁ ଆସିଥିଲେ। ଆଉ ଗାଁ ଲୋକମାନେ ବୁଝିପାରିଥିଲେ ଜମିଦାରଙ୍କ ଦୁଃଖକୁ। ସେଥିପାଇଁ ଜମିଦାର ନିଜ ଭୁଲ ପାଇଁ କ୍ଷମା ମାଗିଥିଲେ। ଆଉ ଗାଁ ଲୋକମାନେ ମଧ୍ୟ ସେଇ ନୂଆ କୂଅରୁ ପାଣି ନେବା ପାଇଁ ଖୁସି ହେଇ ହଁ ଭରିଥିଲେ। ତାପରେ ସେଇ ଦିନଠୁ ମଧୁପୁର ଗାଁର ପାଣି ସମସ୍ୟା ଦୂର ହେଇ ସମସ୍ତେ ଖୁସିରେ ଚଳିଲେ। ଦେଖିଲ ତ ପିଲାମାନେ, ଯୋଉ ଜମିଦାର ଗାଁ ଲୋକଙ୍କୁ ପାଣି ପାଇଁ ମନା କରି ଦୁଃଖ ଦେଇଥିଲେ, ଶେଷରେ ସେ କେମିତି ଦୁଃଖରେ ପଡ଼ିଲେ। କେମିତି ଗାଁ ଲୋକମାନଙ୍କ ଏକତା ବଳରେ, ସାଧୁ ବାବାଙ୍କ ପରାମର୍ଶରେ ଗାଁ ଲୋକମାନେ ଅତି କମ୍ ଦିନରେ ଏକ କୂଅ ଖୋଳି ପାରିଲେ। କେମିତି ଅତି ସହଜରେ ପାଣି ପାଇଥିଲେ ନିଜ ଗାଁ କୂଅରୁ। ତମେମାନେ ବି ସେମିତି କୌଣସି କାମକୁ ବେଶୀ ବଡ଼ ବୋଲି ଭାବିବନି। ମିଳିମିଶି କାମ କରିପାରିଲେ ତମ ପରିଶ୍ରମ ବାଣ୍ଟି ହେଇଯିବ। ସେମିତି କଲେ ସମସ୍ତଙ୍କ ମିଳିତ ପରିଶ୍ରମରେ ତମେ ଏକ ବିରାଟ କାର୍ଯ୍ୟରେ ସଫଳ ହେଇପାରିବ। ହେଲା?
ମାମୁଁ ଘରେ ଗୋଠେ